ପାଟି ଆଜି ଘାଣ୍ଟି ଦବ ରେ, ପାଟି ଆଜି ଘାଣ୍ଟି ଦବ ରେ, ଟିକେ ସମ୍ଭାଳିକି ଥା। ପାଟି ଆଜି ଘାଣ୍ଟି ଦବ ରେ, ଟିକେ ସମ୍ଭାଳିକି ଥା।
ସାର୍, ମୋ ନାଁ ମାଧବ ଦଳେଇ ସାର୍। ହଁ ସାର୍। ସାର୍, ମୋ ଟୁଙ୍ଗୁରୁର ଦେହ ବହୁତ ଖରାପ ସାର୍, କିଛି ଗୋଟେ କରନ୍ତୁ ସାର୍। ସାର୍, ମୁଁ ଆପଣଙ୍କୁ ଠିକଣାଟା SMS କରିକି ପଠଉଛି ସାର୍। ହଁ ସାର୍। ସାର୍, ମୋ ଟୁଙ୍ଗୁରୁର ଦେହ ବହୁତ ଖରାପ ସାର୍, ଶୀଘ୍ର ଆସି ଘରେ ପହଞ୍ଚନ୍ତୁ ସାର୍। ମୋ ଟୁଙ୍ଗୁରୁ। କିଏ ବେ ତୁ? କିଏ ବେ ତୁ?
ମାଇ ସେଲ୍ଫ ଡକ୍ଟର ପଟିମରା କାନୁନଗୋ। ଆପଣ ବର୍ତ୍ତମାନ ପଶୁ ଡାକ୍ତରଖାନାକୁ ଫୋନ୍ କରିଥିଲେ ନା?
ହଁ ସାର୍।
ମୁଁ ଆଇଛି।
ସାର୍, ମୋ ଟୁଙ୍ଗୁରୁକୁ ଭଲ କରିଦିଅନ୍ତୁ ସାର୍, ମୁଁ କିଛି ଜାଣିପାରୁନି କ'ଣ କରିବି ସାର୍। ସାର୍, ମୋ ଟୁଙ୍ଗୁରୁକୁ ଭଲ ଦିଅନ୍ତୁ ସାର୍, ପ୍ଲିଜ୍ ସାର୍।
ଦେଖନ୍ତୁ ସାର୍, ଆପଣ ଧୈର୍ଯ୍ୟହରା ହୁଅନ୍ତୁନି। ପ୍ରଥମେ କୁହନ୍ତୁ ଆପଣଙ୍କର ଟୁଙ୍ଗୁରୁ କାଇଁ?
ହଉ, ଠିକ୍ ଅଛି ସାର୍। ଟୁଙ୍ଗୁରୁ।
କିଏ ସିଏ, କିଏ ସିଏ, କୋଉଠୁ ଆସିଲା, ଚାରିଦିଗେ ବିଜୁଳି।
ସାର୍, ଇଏ ମୋ ଟୁଙ୍ଗୁରୁ ସାର୍। ସାର୍, ଇଏ ମୋ ଟୁଙ୍ଗୁରୁ ସାର୍।
ବାଇ ଦ we, ମୁଁ ଜାଣିପାରେ କି ଆପଣଙ୍କ ଟୁଙ୍ଗୁରୁକୁ କ'ଣ ହେଇଛି?
ସାର୍, ଆଗରୁ ସକାଳେ ଥରେ, ସନ୍ଧ୍ୟାବେଳେ ଥରେ ଆଉ ରାତିରେ ଥରେ ମୁତିବା ଲାଗି ଯାଉଥିଲା ସାର୍। ସାର୍, ଏବେ ସାର୍ ଦିନକୁ 100 ଥର ଯାଉଛି ସାର୍। ସାର୍, ପ୍ରତି 15 ମିନିଟ୍ରେ ଥରେ କୁଁ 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 ହେଉଛି ସାର୍, ଖାଲି ମୁତୁଛି ସାର୍, ଭସେଇ ସାରିଲାଣି ସାର୍ ବାରିଟାକୁ ମୋର। ସାର୍, ମୋ ଟୁଙ୍ଗୁରୁକୁ ଭଲ କରିଦିଅନ୍ତୁ ସାର୍, କ'ଣ ହେଇଛି ମୋ ଟୁଙ୍ଗୁରୁର ସାର୍?
ଦେଖନ୍ତୁ, ଲକ୍ଷରେ ଗୋଟେ କୁକୁରକୁ ଏ ରୋଗ ହୁଏ। ଆପଣଙ୍କ କୁକୁରକୁ ସେଇ ରୋଗ ହେଇଯାଇଛି। କୋଉ ରୋଗ ହେଇଛି ସାର୍? ସାର୍, କୋଉ ରୋଗ ହେଇଛି ମୋ ଟୁଙ୍ଗୁରୁର ସାର୍? ସାର୍, ମୋତେ ସବୁ କିଛି ଖୋଲିକି କୁହନ୍ତୁ ସାର୍, କିଛି ଲୁଚାନ୍ତୁନି ମୋତେ ସାର୍, ପ୍ଲିଜ୍ ସାର୍, ମୋତେ ଖୋଲିକି କୁହନ୍ତୁ ମୋ ଟୁଙ୍ଗୁରୁର କ'ଣ ହେଇଛି ସାର୍? ଆପଣଙ୍କ ଟୁଙ୍ଗୁରୁକୁ ବହୁମୂତ୍ର ହେଇଯାଇଛି।
ନାଇଁ ସାର୍। ସାର୍, ଆପଣ ମିଛ କହୁଛନ୍ତି ସାର୍, କହିଦିଅନ୍ତୁ ସାର୍, ଆପଣ ମିଛ କହୁଛନ୍ତି, ମୋ ଟୁଙ୍ଗୁରୁର ସେ ରୋଗ ହେଇନଥିବ ସାର୍। ସାର୍, ଆପଣ ମିଛ କହୁଛନ୍ତି ସାର୍। ସାର୍, ମୁଁ ଭାସିଯିବି ସାର୍। ସାର୍, ଆପଣ ମିଛ କହୁଛନ୍ତି ସାର୍, ପ୍ଲିଜ୍ ସାର୍।
ସାର୍, ମୁଁ ମିଛ କହୁନି ସାର୍, ଆପଣଙ୍କ କୁକୁରକୁ ବହୁମୂତ୍ର ହେଇଯାଇଛି ସାର୍।
ସାର୍, ମୋର ଏଇ ଦୁନିଆରେ ଟୁଙ୍ଗୁରୁ ଛଡ଼ା ଆଉ କେହି ନାହାନ୍ତି ସାର୍। ସାର୍, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି ସାର୍। ସାର୍, ମୋ ଟୁଙ୍ଗୁରୁକୁ ଭଲ କରିଦିଅନ୍ତୁ sir, please sir, please sir.
Sir, ଆପଣ ଜମା ଚିନ୍ତା କରନ୍ତୁନି ସାର୍, ଗୋଟେ ଛୋଟ ଅପରେସନଟେ କରିଦେଲେ ଆପଣଙ୍କର ଟୁଙ୍ଗୁରୁ ସମ୍ପୂର୍ଣ୍ଣ ରୂପରେ ଭଲ ହେଇଯିବ ସାର୍। ଆପଣ ଅପରେସନ କରନ୍ତୁ, ଆପଣ ମୋ ଟୁଙ୍ଗୁରୁର ଅପରେସନ କରନ୍ତୁ ସାର୍। ମୋ ଟୁଙ୍ଗୁରୁ ଭଲ ହେବା ନିହାତି ଦରକାର ସାର୍। ଯାହା କରିବା କଥା କରନ୍ତୁ ସାର୍। ଆପଣ ଦଳେଇ ବାବୁ ଦେଖନ୍ତୁ, ସେଥିପାଇଁ ଆପଣଙ୍କୁ 40,000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ।
କୋଉଠୁ ଆଣିବି ସାର୍ ମୁଁ ଏତେ ଟଙ୍କା? 40,000 ଟଙ୍କା କୋଉଠୁ ଆଣିବି ସାର୍? ସାର୍, 40,000 ଟଙ୍କା ମୋର ଔକାତ ନାହିଁ ସାର୍।
500 ଟଙ୍କାରେ ମୁଁ ଏ କୁକୁରଟା ଆଣିଥିଲି, 40,000 ଟଙ୍କା ମୋର ରୋଗ ଭଲ କରିବା ପାଇଁ ଖର୍ଚ୍ଚ କରିବି ମାନେ କ'ଣ? ତମେ ମାନେ ବୋକା ହେଉଛ ମୋତେ ନା କ'ଣ? ଏଇଟା ତ ଦେଶୀ କୁକୁରଟା, ଏଟାକୁ ଆପଣ ପଇସା ଦେଇକି କ'ଣ କିଣିଲେ? ଦେଶୀ? ତମ ଗାଁରେ ଦେଶୀ କୁକୁର ଦେଖିଛ? ଏଇଟା ଲାବ୍ରାଡର। ମୁଇଁ କଲିକତା ଯାଇଥିଲି, ଗୋଟେ ଫେରିବାଲା ଲାବ୍ରାଡର ନିଅ ଲାବ୍ରାଡର କହିକି ବୁଲୁଥିଲା, ମୁଁ ତାଠୁ ଏଇଟା 500 ଟଙ୍କା ଦେଇକି କିଣିକି ଆଣିଛି। ବେଶୀ ଅଗଲ ବଗଲ ଚଗଲ କଥା କହିବ, ଠୋଠା ବଜେଇଦେବି। ଆରେ, ୟାକୁ ତ ସାରା ଦୁନିଆ ପଟି ମାରି ଦଉଛି, ମୁଁ ବି ପଟି ମାରିଦେବି। ଦେଖନ୍ତୁ, ମୁଁ ଆପଣଙ୍କ ପରିସ୍ଥିତିକୁ ବୁଝିପାରୁଛି। 4000 ଟଙ୍କା ତ ଆପଣ ଆଫୋର୍ଡ କରିପାରିବେନି। ଆପଣ 500 ଟଙ୍କା ଖର୍ଚ୍ଚ କରନ୍ତୁ, ମୁଁ କିଛି କରିବି। କେମିତି ସାର୍? ଦେଖନ୍ତୁ ସାର୍, ଆପଣ ଦେଖିଥିବେ ଯେତେବେଳେ ରୋଗୀମାନଙ୍କର ପାରାଲିସିସ୍ ହେଇଯାଏ କି କ'ଣ ଅପରେସନ୍ ଫପରେସନ୍ ହୁଏ, ସେ କୁଆଡ଼େ ଯାଇପାରିବେନି, ସେ ସମୟରେ ତାଙ୍କର ଗୋଟେ ପାଇପ୍ଟେ ଲାଗେ ମୂତ୍ରାଶୟରେ, ସେଠି ଗୋଟେ ଝୁଲନ୍ତି ଝୁଲାମୁଣିଟେ, ଗୋଟେ ପ୍ଲାଷ୍ଟିକର ଝୁଲାମୁଣିଟେ, ସବୁତିକ ମୂତ ଯାଇକି ସେଇଠି ଜମାଇବେ। ସେମିତି ଆମେ ଗୋଟେ ୟାର ଫିକ୍ସ କରିଦେବା ଆଉ ଝୁଲାମୁଣିଟାକୁ ୟାର ବେକରେ କିନା ଝୁଲେଇ ଦେବା। ରାତିରେ ସେ ଯେତେ ମୁତୁଛି ମୁତୁ, ଦିନରେ ଯେ ଯେତେ ମୁତୁଛି ମୁତୁ, ପ୍ରତିଦିନ ସକାଳୁ ଆପଣ ତାକୁ କାଢ଼ିକି ଫୋପାଡ଼ି ଦେବେ, ପୁଣି ତା ପରଦିନ ସକାଳୁ ଆଉଥରେ ଫୋପାଡ଼ି ଦେବେ। ସାଇକେଲ ଏମିତି କଣ୍ଟିନ୍ୟୁ କରୁଥିବ। ସେ ଯେତେ ମୁତୁଛି ମୁତୁ, ଚିନ୍ତିତ ହେବାର କିଛି ଆବଶ୍ୟକତା ନାହିଁ। ମନ ଖୋଲିକି ସେ ମୁତୁ, ଆପଣଙ୍କ କ'ଣ ଯାଉଛି? ବାସ୍ ଖୁସିରେ ରୁହନ୍ତୁ। Thank you sir. Sir, ଆପଣଙ୍କ ଯୋଗୁଁ ମୋ ଟୁଙ୍ଗୁରୁ ଭଲ ହେଇଯିବ ସାର୍। ତାହେଲେ ମୁଁ ଆସୁଛି ସାର୍। ଆରେ ଟୁଲୁ, ତୋ ଆପ୍ରନଟା ପିନ୍ଧିକି ପଳେଇଛି ରେ। ମୁଁ ମୋ ଆପ୍ରନଟାକୁ କାଲି ଗାଈ ଚରିଦେଲା।
ହଁ, ଆରେ ମା ପାଇଁ ଯୋଉ ଶାଢ଼ୀଟା ଆଣିନଥିଲି, ତାର ଜରିଟା ରଖିଥିଲୁ ପରା ତୁ, କ'ଣ ଗୋଟେ ରଖିବୁ ବୋଲି ତା ଭିତରେ?
ଏଇନେ ଚୈତନ୍ୟ ଭାଇ ଯିବେ, ତାକୁ ଦେଇଦେବୁ ହେଲା। ହଉ। ଆରେ ଚୈତନ୍ୟ, ତୁ ଗୋଟେ କାମ କରେ, ଏଇନେ ଯା ଘରକୁ ଯା, ଟୁଲୁ ତୋତେ ଗୋଟେ ଜରିଟା ଦବ, ତାପରେ ବାଟରୁ ଗୋଟେ ଷ୍ଟ୍ରଟେ କିଣିକି ତା ଦେହରେ ଗେଞ୍ଜି ଦେଇକି ଅଠା ଫଟା ଲଗେଇକି ପଳେଇବୁ। ମୁଁ ତୋତେ ଗୋଟେ ଠିକଣାଟେ SMS କରୁଛି, ସେଠିକି ଯିବୁ। ସେଠିକି ଯାଇକି କ'ଣ କରିବୁ, ତାର ଗୋଟେ କୁକୁରଟେ ଅଛି, କୁକୁରର ମୂତ୍ରାଶୟରେ କିନା ତାକୁ ଫିକ୍ସ କରିଦେବୁ, ତା ବେକରେ କିନା ଜରିଟାକୁ ଝୁଲେଇ ଦେଇକି ଆସିବୁ। ତାକୁ ମାଗିବୁ, ଆଜ୍ଞା ସାର୍ କହିଛନ୍ତି 500 ଟଙ୍କା ଦିଅ, 500 ଟଙ୍କା ସେ ତୋତେ ଦବ, 150 ଟଙ୍କା ତୋର, 350 ଟଙ୍କା ମୋର, ହେଲା। ଆଉ ଭଲ। ଆଉ କ'ଣ ଭାବୁଛନ୍ତି ଆଜ୍ଞା? ମୋ ନାଁ ପଟିମରା, ପଟି ମାରିବାରେ ମୁଁ ଏକ୍ସପର୍ଟ। ମୁଁ ମାନୁଛି ଆପଣ ଯେଉଁ ଷ୍ଟୋରିଟା ଦେଖିଲେ ଏଇଟା ଗୋଟେ ଅବାନ୍ତର ଷ୍ଟୋରି, ସଂସାରରେ ଏମିତି ହେଇପାରିବ ନାହିଁ, କିନ୍ତୁ ଟିକେ ଭାବନ୍ତୁ, ସଂସାରରେ କ'ଣ ପଟିମରା ନାହାନ୍ତି? ମୋଠୁ ବି ସାଂଘାତିକ ସାଂଘାତିକ ପଟିମରା ଅଛନ୍ତି, ଯେଉଁମାନେ କୌଣସି ମୁହୂର୍ତ୍ତରେ ବି ଆପଣଙ୍କୁ ପଟି ମାରିଦେଇକି ପଳେଇବେ। ତେଣୁ ମୋ ଭଳି ପଟିମରାଠୁ ସାବଧାନ ରୁହନ୍ତୁ। ଆଉ ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲ୍ ୱାର୍ଲଡ ଅଫ୍ ବିଶ୍ୱବୈଦ୍ୟକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଟିକେ ସମ୍ଭାଳିକି ରୁହନ୍ତୁ। ଧନ୍ୟବାଦ।